କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଅଗ୍ନି ଭୈରବଙ୍କ ଝାମି ଯାତ୍ରା ସମ୍ପନ୍ନ ହୋଇଯାଇଛି। ଆଦିବାସୀମାନଙ୍କ ଶୈବ ଆରାଧନାର ଏହା ହେଉଛି ଅନନ୍ୟ ପୀଠ। ଶିବଙ୍କର ସାତଟି ରୂପ ମଧ୍ୟରୁ ଅଗ୍ନି ଭୈରବ ଅନ୍ୟତମ। ଏ ପୀଠରେ ତାନ୍ତ୍ରିକ ଓ ଗୁପ୍ତ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇଥାଏ। ଝାମିଯାତ୍ରା ଦିନ କାଳିସୀଙ୍କ ଦେହରେ ଅଗ୍ନି ଭୈରବ ପ୍ରବେଶ କରି ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। କଞ୍ଚା ହାଣ୍ଡି ଉପରେ ବସି ତାକୁ ଅକ୍ଷତ ରଖିବା, କଣ୍ଟା ଦୋଳିରେ ଝୁଲି ସାରିବା ପରେ ପ୍ରସ୍ତୁତ କରାଯାଇଥିବା ଅଗ୍ନିକୁଣ୍ଡରେ ପ୍ରବେଶ କରି ଚାଲିବା ଦୃଶ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଭୟ ଓ ଭକ୍ତିର ମିଶ୍ରିତ ଭାବ ସୃଷ୍ଟି କରିଥାଏ। ଚଳିତ ବର୍ଷ ଯୁବକ ଲାଲ ପରିଛାଙ୍କ ଦେହରେ ଭୈରବ ଦେବ ପ୍ରବେଶ କରି ଅଗ୍ନି ପରୀକ୍ଷା ଦେଇଥିଲେ। ସେଭଳି ଶରଚନ୍ଦ୍ର ପୂଜାହାରୀଙ୍କ ଦେହରେ ମା ମାଣିକେଶ୍ୱରୀ କାଳସୀ ରୂପରେ ପ୍ରବେଶ କରିଥିଲେ। ଥୁଆମୂଳ ରାମପୁରର ଝାମିଯାତ୍ରା ବହୁ ପ୍ରାଚୀନ। ତତ୍କାଳୀନ ଥୁଆମୂଳ ରାମପୁର ରାଜା ରାମଚନ୍ଦ୍ର ଦେବ 1891 ମସିହାରେ ଲାଞ୍ଜିଗଡ଼ରୁ ଭୈରବ ଦେବଙ୍କୁ ଆଣି ରାମପୁରଠାରେ ସ୍ଥାପନ କରିଥିଲେ। ଏହାପରେ ଏହି ଯାତ୍ରା ଆହୁରି ଜାକଜକମରେ ପାଳନ କରାଯାଉଥିବା ଗବେଷକ ମତବ୍ୟକ୍ତ କରିଛନ୍ତି। ଏହାପରେ ଏହି ଯାତ୍ରା ଆହୁରି ଜାକଜକମରେ ପାଳନ କରାଯାଉଥିବା ଗବେଷକ ମତବ୍ୟକ୍ତ କରିଛନ୍ତି। ଏହି ଯାତ୍ରାର ଅନେକ କିମ୍ବଦନ୍ତୀ ରହିଛି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମନ୍ଦିରର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ଏହି ଯାତ୍ରା ପାଳନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ଥୁଆମୂଳ ରାମପୁର ପୀଠର ଏକ ସ୍ୱତନ୍ତ୍ରତା ରହିଛି। ଏଠାରେ ଝାମି ଯାତ୍ରା ସମ୍ପନ୍ନ ହେବା ପରେ ନିକଟସ୍ଥ ଅନ୍ୟାନ୍ୟ ପୀଠମାନଙ୍କରେ ପୂଜା ପାର୍ବଣ କରାଯାଏ। ପ୍ରକୃତି ଏବଂ ମଣିଷ ଓ କୃଷି ସହିତ ଏହି ପର୍ବର ରହିଛି ଘନିଷ୍ଠ ସମ୍ପର୍କ। ତେଣୁ ଏହା କେବଳ ଆଦିବାସୀମାନଙ୍କ ମଧ୍ୟରେ ସୀମିତ ନ ରହି ଏହି ପର୍ବକୁ ସମସ୍ତ ଅଞ୍ଚଳବାସୀ ପାଳନ କରନ୍ତି।
ବିହନକୁ ନେଇକି ବାଲି ମାନେ କଡ଼ା ଯାଇକିରି, ବାଲି ଅଣା ଯାଇକିରି ନୂଆ ଚାଙ୍ଗୁଡ଼ିରେ ବିହନକୁ ପୋତାଯାଏ ଏବଂ ରୋଗ ପୋକ ନ ହେଉ ଏବଂ ଭଲ ଆୟ ହେଉ, ସେ ପ୍ରକାର ଚାଷୀମାନଙ୍କର ଏଇଟା ପର୍ବ। ତେଣୁ ପୂର୍ବପୁରୁଷରୁ ଆମ ରଜା ରାଜୁଡ଼ା ଅମଳରୁ এই କାର୍ଯ୍ୟକ୍ରମ କରି ଆସୁଛି ଏବଂ ଆମର ଏ କୋଭିଡ଼ କଟକଣା ଲାଗି ବୋଲିକିରି ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ବନ୍ଦ ରଖିଛୁ। କିନ୍ତୁ ମନ୍ଦିରର ରୀତିନୀତି ଯାହା ଅଛି, ସେ ରୀତିନୀତି ହିସାବରେ ଆମେ ଏ କାର୍ଯ୍ୟକ୍ରମ ସମାପନ କରିବାକୁ ଆମେ ଚେଷ୍ଟା କରୁଛୁ।
ପ୍ରାୟତଃ ଅଗ୍ନି ଭୈରବ ପ୍ରତ୍ୟେକ ସ୍ଥାନରେ ପୂଜା କରାଯାଏ। ତ ଏଇ ଯେଉଁ ଝାମିମଡ଼ା ପର୍ବଟି ଏଇଠି ଆୟୋଜିତ ହେବାର ତାର ମୁଖ୍ୟ କାରଣ ହେଉଛି ଯେ ମା ଡୋକ୍ରି ଏବଂ ମା ମାଣିକେଶ୍ୱରୀ ଅଛନ୍ତି, ତାଙ୍କର ସମ୍ମୁଖରେ ପୁରୁଷ ଭାବରେ ଦ୍ୱାରପାଳ ଭାବରେ ଭୈରବ ଅଛନ୍ତି ଏବଂ ତାଙ୍କର ଏଇଠି ଝାମିମଡ଼ା ହୁଏ ଏବଂ ଏହାକୁ କୋରାପୁଟ, ରାୟଗଡ଼ା ଏବଂ ଛତିଶଗଡ଼ ଅଞ୍ଚଳ ପର୍ଯ୍ୟନ୍ତ ପ୍ରାୟ ବହୁତ ଲୋକ ଏଇଠି ସମାଗମ ହେଇକରି ସେ ଯାତ୍ରାକୁ ସେମାନେ ଦେଖିଥାନ୍ତି।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।